Hi friends, welcome back to our channel. ଚାଲନ୍ତୁ, ଆଜି ଆମେ ବନେଇବା ଆଳୁ ଆଉ ମେଥିର ସବଜି। ଏଇ ତରକାରୀଟା ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ତ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଆଗେ ଚାଲନ୍ତୁ ପ୍ୟାନ୍ରେ ତେଲ ଦେଇଦେବା। ଏଠି ଦେଖନ୍ତୁ, ଆମେ ମେଥି ଶାଗ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଆଳୁ ଆଉ ମଟରକୁ ନେଇଯାଇଛୁ। ପ୍ୟାନ୍ରେ ତେଲ ଗରମ ହେଇଗଲାଣି, କଞ୍ଚା ଲଙ୍କା ଆଉ ପିଆଜ ଦେଇଦେବା। ଆଉ ଟିକେ ଭଲ ଭାବରେ ଭାଜି ନେବା। ଏବେ କାଟିକି ରଖିଥିବା ଆଳୁ ଦେଇଦେବା। ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଟମାଟୋ ଦେଇଦେବା। ଭଲ ଭାବରେ ଧୋଇକି ଆଉ କାଟିକି ରଖିଥିବା ମେଥି ଶାଗ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ମଟର ଛୁଇଁ ଦେଇଦେବା। ଅଳ୍ପ ଟିକେ ପାଣି ଦେବା ଆଉ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ଏଇ ସବଜିଟାକୁ ଆମେ ବେଶୀ ଶୁଖିଲା ବି ବନେଇବାନି କି ବେଶୀ ଝୋଳଝୋଳିଆ ବି ବନେଇବାନି। ଏଟାକୁ ଚାଲନ୍ତୁ ଏବେ ସର୍ଭ କରିଦେବା। ଏଇଟା ଡିନର୍ ପାଇଁ ରୁଟି ସାଙ୍ଗରେ ପୁରା ପରଫେକ୍ଟ। ରୁଟି ସାଙ୍ଗରେ ଏଇ ସବଜିଟା ଖାଇବାକୁ ବେଶୀ ଭଲ ଲାଗେ। ଆପଣ ବି ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇଟା ଖାଇବାକୁ ଟେଷ୍ଟି ବି ହେଇଥାଏ ଆଉ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।